Hello friends, welcome to all of you. ଆଜିର କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଆ ଶବ୍ଦ ଭଣ୍ଡାର, ଯେଉଁଥିରେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଏବଂ ବୈଦେଶିକ ଶବ୍ଦ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିରୁ, କାହିଁକିନା ଯେତିକ ବି ଓଡ଼ିଶାରେ ଟିଚିଂ ରିଲେଟେଡ୍ ଏକ୍ଜାମ୍ ଅଛି, ସିଟି ହେଉ, ବିଏଡ଼୍ ହେଉ କିମ୍ବା ଓଟିଇଟି ଏବଂ ୱେଷ୍ଟଇଟ୍ ହେଉ, ତ ତାହା ପାଇଁ ମଧ୍ୟ ରହିବ, ମେଜର ପଏଣ୍ଟ ରହିବ। ଦେନ୍ ଅନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁଥିରେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସୁଛି, ତ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଉପାଦେୟ ହେବ। ତ ଯେଉଁମାନେ ପୂର୍ବରୁ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ଆମେ ପଢ଼ି ସାରିଥିଲେ ଓଡ଼ିଆ ଭାଷା, ଧ୍ବନି, ଲିପି, ଶବ୍ଦ, ଓଡ଼ିଆ ବର୍ଣ୍ଣମାଳା ସମ୍ପୂର୍ଣ୍ଣ ରୂପରେ ଏବଂ ତା'ର କ'ଣ ଉଚ୍ଚାରଣ ସ୍ଥାନ ରହିଥିଲା, ତାହା ବିଷୟରେ ଆମେ ପଢ଼ି ସାରିଛେ। ତ ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ସେମାନେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଯାହାକି ପ୍ଲେଲିଷ୍ଟରେ ମଧ୍ୟ ମିଳିଯିବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ସେୟାର କରିଦେବି, ତ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା, ଓଡ଼ିଆ ଶବ୍ଦ ଭଣ୍ଡାର। ତ ଆମେ ଯେଉଁ ପାର୍ଟ 2 ଥିଲା, ଆମେ ଛାଡ଼ିଥିଲେ ଯେଉଁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ତାର ଶବ୍ଦ ଭଣ୍ଡାର ଦୃଷ୍ଟିରୁ ଏବଂ ଅର୍ଥଗତ ଦୃଷ୍ଟିରୁ। ଆମେ ଆଜି କେବଳ ଓଡ଼ିଆ ଶବ୍ଦ ଭଣ୍ଡାର ଦୃଷ୍ଟିରୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ଆମେ ଭଲ ଭାବରେ ଜାଣିବା, ଯେଉଁଟାକି ତତ୍ସମ ଶବ୍ଦ କହିଲେ କ'ଣ ବୁଝିବା, ସେଥିରେ କେଉଁ ଶବ୍ଦ ସବୁ ରହିଛି, ତଦ୍ଭବ ଶବ୍ଦ କ'ଣ, ଦେଶଜ ଶବ୍ଦ କ'ଣ, ବୈଦେଶିକ ଶବ୍ଦ କ'ଣ। ତ ଏକ୍ଜାମ୍ରେ କିପରି ଭାବରେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ତାହା ମଧ୍ୟ ଆମେ ପରେ କ୍ଲାସ୍ରେ ଶେଷରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ ଆମେ କ'ଣ ବୁଝିବା? ତତ୍ ଯୁକ୍ତ ସମ ହୋଇ ତତ୍ସମ ଶବ୍ଦଟି ନିଷ୍ପନ୍ନ ହୋଇଛି। ତତ୍ ଯୁକ୍ତ ସମ, ତତ୍ସମ ଅର୍ଥାତ ଆଉ ଗୋଟେ କଥା ମନେ ରଖିବେ, ଯେଉଁ ତତ୍ସମ ଶବ୍ଦ ଅଛି ତାହାକୁ ଅନ୍ୟ ଭାଷାରେ ବା ଯେଉଁ ତାହାର ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ତାହାକୁ ଆମେ ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ ମଧ୍ୟ କହିଥାଉ। ତ କାହିଁକି ନା ଇଏ ହେଉଛି ଆମର ମୂଳ ଶବ୍ଦ ତତ୍ସମ, ଯେଉଁଥିରୁ ଶବ୍ଦ ନିଷ୍ପନ୍ନ ହୋଇଛି। ତ ସେଥିପାଇଁ ତାର ଡେଫିନେସନ୍ ରହିଛି, ଯେଉଁ ଶବ୍ଦ ଅବିକଳ ଭାବରେ ସଂସ୍କୃତ ଭାଷାରୁ ସିଧାସଳଖ ଭାବରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତ ତତ୍ସମ ଶବ୍ଦର ଅର୍ଥ ହେଉଛି ଯାହାକି ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ତାହା ଡାଇରେକ୍ଟ ଆସି ଓଡ଼ିଆ ଭାଷାରେ ଯେଉଁଟାକି ବ୍ୟବହାର କରାଯିବାକୁ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତ ଯେପରି ମାତା, ଅକ୍ଷତ, ଅକସ୍ମାତ, ଉତ୍ପତ୍ତି, କନକ, ଆତ୍ମା, ଘୃତ, ଚର୍ମ, ଈଶ୍ୱର, ନଦୀ, ଅକ୍ଷର, ଘୃଣା ଇତ୍ୟାଦି ସବୁ ମୂଳ ଶବ୍ଦ କାହାର ନା ସଂସ୍କୃତ ଶବ୍ଦର। ତ ଏହି ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆ ଭାଷାରେ ମଧ୍ୟ ଡାଇରେକ୍ଟ ବା ସିଧାସଳଖ ଭାବରେ ଆମେ ୟୁଜ୍ କରୁଛୁ, ଆମ ବ୍ୟବହାରରେ ଆଣୁଛୁ। ତ ସେଥିପାଇଁ ଏହାକୁ ତତ୍ସମ ଶବ୍ଦ କୁହାଯାଏ। ମନେ ରଖିବେ, ତତ୍ସମ ଶବ୍ଦ ହେଉଛି ସଂସ୍କୃତ ଶବ୍ଦ ସହିତ ସମାନ, ଯାହାର ଅନ୍ୟ ନାମ ହେଉଛି ସଂସ୍କୃତ ଶବ୍ଦ। ତାପରେ ଦେଖିବା ଆମେ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲେ କ'ଣ ବୁଝିବା? ଯାହାର ସନ୍ଧି ରହିବ ତତ୍ ଯୁକ୍ତ ଭବ ତଦ୍ଭବ। ତତ୍ ଯୁକ୍ତ ଭବ ତଦ୍ଭବର ଏହାର ଅର୍ଥ ହେଉଛି ତହିଁରୁ ଉତ୍ପନ୍ନ ହୋଇଥିବା, ଅର୍ଥାତ୍ ତହିଁରୁ ଉତ୍ପନ୍ନ ହୋଇଛି। କେଉଁଥିରୁ ଉତ୍ପନ୍ନ ହୋଇଛି ନା ତତ୍ସମରୁ, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି। କ'ଣ ନା ତଦ୍ଭବ, ଯେଉଁଥିରୁ ଉତ୍ପନ୍ନ ହୋଇଛି। ତାର ଡେଫିନେସନ୍ ରହିଛି, ଯାହାକୁ କୁହାଯାଉଛି ଅର୍ଥାତ୍ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ଶବ୍ଦମାନଙ୍କରୁ ଉଦ୍ଭବ ହୋଇଅଛି। ଯେଉଁ ଆମର ଭାରତୀୟ ଆର୍ଯ୍ୟ ଭାଷା ରହିଛି, କେବଳ ଓଡ଼ିଆ ନୁହଁ, ଅନ୍ୟ ଯେଉଁ ଭାଷା ଗୁଡ଼ିକ ରହିଛି ସେ ସମସ୍ତ ଆମେ ଜାଣିଛୁ ଆମର ମୂଳ ଭାଷା ଜନନୀ ଭାଷା, ଯାହାକୁ ଆମେ ସଂସ୍କୃତ ଭାଷା ରୂପରେ କହିଥାଉ, ତ ସେଇଥିରୁ ହିଁ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ତ ତେଣୁ ତାହାକୁ ଆମେ ଉଦ୍ଭବ ଶବ୍ଦ କହିବା। ତ ଯାହାର ଏକ୍ଜାମ୍ପଲ୍ ଏଠି ରହିଛି ପୁଅ, ମିଛ, ନେଉଳ, କଇଁଚ, ମଝି ଏବଂ ହାତୀ। ତ ଏଇସବୁ ହେଉଛି ତଦ୍ଭବ ଶବ୍ଦ ବା ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି। ତ କିପରି ଭାବରେ ତତ୍ସମ ଶବ୍ଦରୁ ତଦ୍ଭବ ଶବ୍ଦର ଉତ୍ପନ୍ନ ହେଲା, କିପରି ଭାବରେ ଯେଉଁ ତତ୍ସମ ଶବ୍ଦରେ ରହିଥିବା ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆ ରୂପରେ ବା ତାର ଯେଉଁ ଅପଭ୍ରଂଶ ହୋଇ ଆସିଛି, ପାଲି ପ୍ରାକୃତ ଅପଭ୍ରଂଶ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାହା କିପରି ହୋଇଛି ତାହା ଆମେ ଜାଣିବା। ତ ଏଠି ଯେଉଁ ରହିଛି ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦରେ ତ କ'ଣ କ'ଣ ରହିଛି, ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦରେ କ'ଣ ରହିଛି, ଯେଉଁଟାକି ତାର ରୂପ ପରିବର୍ତ୍ତନ ହୋଇଛି। ପ୍ରଥମେ ଯେଉଁ ରହିଛି ନଗର, ନଗର ଶବ୍ଦଟି ଯାହାକି ତତ୍ସମ ଶବ୍ଦ ବା ମୂଳ ଶବ୍ଦ କହିପାରିବା, ଯାହାକି ଆମେ ଅପଭ୍ରଂଶ ହୋଇ ଆସି ଓଡ଼ିଆ ଭାଷାରେ ତାହାକୁ ଆମେ କିପରି ଭାବରେ ବ୍ୟବହାର କରୁଛୁ ନର। ଠିକ୍ ସେପରି ଘୃତ ଶବ୍ଦଟିକୁ ଆମେ କ'ଣ କହୁଛୁ ଓଡ଼ିଆରେ ଘିଅ। ଭଗିନୀକୁ ଆମେ କ'ଣ କହୁଛୁ ବା ଅପଭ୍ରଂଶ ହୋଇ କ'ଣ ଆସିଛି ଭଉଣୀ। ଅର୍ଥାତ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦରୁ ତଦ୍ଭବ ଶବ୍ଦର ସୃଷ୍ଟି ହୋଇଛି। ଶୃଗାଳ ସେହିପରି ଶିଆଳ ଆମେ କହୁଛୁ, ପୁତ୍ରକୁ ଆମେ କ'ଣ କହୁଛୁ ପୁଅ, ମାତାକୁ ଆମେ କହୁଛୁ ମା। ଠିକ୍ ସେପରି ମୃତ୍ତିକା ଯେଉଁ ଅଛି ମୃତ୍ତିକାକୁ ମାଟି ଏବଂ ପଞ୍ଚାଶତକୁ କହୁଛୁ 50। ସେହିପରି ଭାବରେ ଯେଉଁ ତତ୍ସମ ଶବ୍ଦ ଗୁଡ଼ିକ ରହିଛି ସେ ସଂସ୍କୃତ ଶବ୍ଦ ବା ମୂଳ ଶବ୍ଦ। ତ ଧୀରେ ଧୀରେ କ'ଣ ହେଉଛି ସମୟର ପରିବର୍ତ୍ତନ ଅନୁସାରେ ଯେଉଁ ଆମେ ପୂର୍ବରୁ ପଢ଼ିଥିଲେ ମଧ୍ୟ ପାଲି ପ୍ରାକୃତ ଅପଭ୍ରଂଶ ଅନୁଯାୟୀ ଯେଉଁ ଆମର ଆଧୁନିକ ଶବ୍ଦ ଗୁଡ଼ିକ ବା ଭାଷା ଗୁଡ଼ିକ ରହିଛି, ତ ତାହାରେ ପରିବର୍ତ୍ତନ ହେଉଛି, ଯେଉଁଟାକି ଓଡ଼ିଆ ଭାଷା ମଧ୍ୟ ସେଥିରେ ଗୋଟେ ଏକ ଅନ୍ୟତମ। ତାପରେ ଅନ୍ୟ କିଛି ଉଦାହରଣ ଗୁଡ଼ିକୁ ଦେଖିବା। ତ ଏଠି ମଧ୍ୟ କିଛି ଉଦାହରଣ ଗୁଡ଼ିକ ରହିଛି, ଯେଉଁଟାକି ମିଥ୍ୟା ତତ୍ସମ ଶବ୍ଦ, ଯେଉଁଟାକି ତଦ୍ଭବ ଶବ୍ଦ ତାର କ'ଣ? ମିଛ। ଉଚ୍ଛିଷ୍ଟରୁ କ'ଣ ହୋଇଛି? ଅପଭ୍ରଂଶ ହୋଇ ଅଇଁଠା। ଆମ୍ରରୁ ଆମ୍ବ। ତ ଆମେ ଏବେ କ'ଣ କହୁଛୁ? ଏହି ଶବ୍ଦ ଗୁଡ଼ିକର ଏବେ ପ୍ରଚଳନ କରୁଛୁ ଅଧିକାଂଶତଃ। ଏହି ଶବ୍ଦ ଗୁଡ଼ିକର ଆମେ ପ୍ରଚଳନ କରୁଛୁ କି? କରୁନାହୁଁ। କିନ୍ତୁ ଆମେ କ'ଣ କରୁଛୁ? ଏହି ଶବ୍ଦ ଗୁଡ଼ିକର ଅପଭ୍ରଂଶ ହୋଇସାରିଲା ପରେ ଆମେ ଏହି ଯେଉଁ ତଦ୍ଭବ ଶବ୍ଦ ଗୁଡ଼ିକ ରହିଛି ତାହାକୁ ଆମେ ଅଧିକାଂଶ ବ୍ୟବହୃତ କରୁଛୁ। ଦେନ୍ କାଷ୍ଠକୁ ଆମେ କ'ଣ କହୁଛୁ? କାଠ। ଗୃହ ଯାହାକି ଘର କହୁଛୁ। ନୃତ୍ୟକୁ କହୁଛୁ ଆମେ ନାଚ। ବା ଫାଲ୍ଗୁନ ଶବ୍ଦ ଯେଉଁ ରହିଛି ତାହାକୁ ଆମେ କ'ଣ କହୁଛୁ? ଫଗୁଣ କହୁଛୁ, ଫଗୁଣ କହୁଛୁ, କିନ୍ତୁ ତାର ଯେଉଁ ମୂଳ ଶୁଦ୍ଧ ଶବ୍ଦ ହେଉଛି ଫାଲ୍ଗୁନ। ଦେନ୍ ପାନୀୟକୁ ଆମେ କ'ଣ କହୁଛୁ? ପାଣି କହୁଛୁ, ଯାହାକି ଅପଭ୍ରଂଶ ହୋଇ ତଦ୍ଭବ ଶବ୍ଦରେ ସୃଷ୍ଟି ହୋଇଛି। ତ ଇଏ ଆମେ ଜାଣିପାରିଲେ ତତ୍ସମ ଶବ୍ଦରୁ କିପରି ଭାବରେ ଅପଭ୍ରଂଶ ହୋଇ ଧୀରେ ଧୀରେ ଅନ୍ୟ ଯେଉଁ ଆଧୁନିକ ଭାଷା ରହିଛି ତାହା କିପରି ଭାବରେ ପରିଣତ ହେଉଛି ବା ତଦ୍ଭବ ଶବ୍ଦ କିପରି ଭାବରେ ସୃଷ୍ଟି ହେଉଛି। ନେକ୍ସଟ ଆମେ ଦେଖିବା ଦେଶଜ ଶବ୍ଦ ବିଷୟରେ ଆମେ ଭଲ ଭାବରେ ପଢ଼ିବା। ଦେଶଜ ଶବ୍ଦ କହିଲେ ଆମେ କ'ଣ ବୁଝିବା? ଦେଶଜ ଶବ୍ଦ ଆମେ ଜାଣିପାରୁଛୁ ଯେଉଁ ଦେଶରୁ ଜାତ ଦେଶଜ ଶବ୍ଦ, ଅର୍ଥାତ ଯାହାକି ଆମ ସ୍ଥାନୀୟ ପ୍ରଚଳିତ ବା ଆଞ୍ଚଳିକ ଭାଷା ହେଉ ବା ଦେଶଜ ଆମ ଦେଶ ଭିତରେ ଯେଉଁ ଭାଷା ଗୁଡ଼ିକ ବା ଶବ୍ଦ ଗୁଡ଼ିକ ପ୍ରୟୋଗ କରାହେଉଛି ତାହାକୁ ଆମେ ଦେଶଜ ଶବ୍ଦ କହିବା। ଯାହାର ଡେଫିନେସନ୍ ମଧ୍ୟ ଏଠି ଲେଖାଯାଇଛି, ଦେଶୀୟ ଲୋକ ବା ସାଧାରଣ ଜନତାର ଭାଷାରେ ଯେଉଁ ଶବ୍ଦ ବ୍ୟବହୃତ ହୋଇଥାଏ ତାହାକୁ ଦେଶଜ ଶବ୍ଦ ବା ଦେଶୀୟ ଶବ୍ଦ ନାମରେ ଅଭିହିତ କରାଯାଏ। ଆମର ଯେଉଁ ଦେଶୀୟ ଲୋକ ଅଛନ୍ତି ବା ସାଧାରଣ ଜନତା ଅଛନ୍ତି ଦେଶ ମଧ୍ୟରେ, ସେମାନଙ୍କ ଦ୍ୱାରା ଯେଉଁ ଶବ୍ଦ ବ୍ୟବହୃତ ହେଉଛି ତାହାକୁ ଦେଶଜ ଶବ୍ଦ କୁହାଯାଏ। ତ କ'ଣ ଉଦାହରଣ ଏଠି ରହିଛି ଦେଖିବା। ତ ଏକ୍ଜାମ୍ପଲ୍ ଏଠି ଅଛି ଅଣ୍ଟି, ଆଣ୍ଟ, ଉଇ, ଖଡ଼, ଟାପରା, ଖପରା। ତ ଏହିପରି ଭାବରେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ କି ଖପରା କେଉଁ ଶବ୍ଦ ଅଟେ? ତ ଯେଉଁଟାକି ଫାଉଡ଼ା, ଧଡ଼କ, ଟିଙ୍କ, କୁଲା, ଓରା, ଚାଉଳ, ସରି ଚାଳ, ଝାଟୁଆ। ତ ଏହିପରି ଶବ୍ଦ ଗୁଡ଼ିକ ରହିଛି ଦେଶଜ ଶବ୍ଦର। କେବଳ ଦେଶଜ ଶବ୍ଦକୁ ଏହି ଶବ୍ଦ ଗୁଡ଼ିକ ରହେ ନାହିଁ, ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଅଛି। ଦେଶଜ ଶବ୍ଦରେ ସେ ଯେଉଁ ଆଞ୍ଚଳିକ ଭାଷା ହେଉ ବା ଯେଉଁ ଆଦିବାସୀ ଭାଷା ହେଉ, ତ ଏସବୁ ମିଶିକରି ରହିଛି। ଅନ୍ୟ କ'ଣ କ'ଣ ଭାଷା ଦେଶଜ ଶବ୍ଦରେ ମିଶିକି ଅଛି ତାହା ଆମେ ଦେଖିବା। ତ ଏଠି ଦ୍ରାବିଡ଼ ଶବ୍ଦ ଏବଂ ଆଦିବାସୀ ଶବ୍ଦ ଲେଖାଯାଇଛି। ଇଏ ହେଉଛନ୍ତି ଦେଶଜ ଶବ୍ଦ ମଧ୍ୟରେ ଆସିଯିବେ। ମନେ ରଖିବେ, ଦ୍ରାବିଡ଼ ଶବ୍ଦ ଏବଂ ଆଦିବାସୀ ଶବ୍ଦ ଯେଉଁ ଅଛି ଇଏ ହେଉଛି ଦେଶଜ ଶବ୍ଦ। ତ ଦ୍ରାବିଡ଼ ଶବ୍ଦ ଗୁଡ଼ିକ କ'ଣ ନା ଚୁଆ, ଚିତ, ଆରିସା, ଅଡ଼ା, ଏଣ୍ଡୁରି, ତୋଟା, କୋଇଲି, ନୀର, କୁଡ଼ୁଆ, ଅଗାଡ଼ି, କବରୀ, ପଲମ, ବିଲ, କାଞ୍ଜି, ଅଧା, ଅର। ଆଦିବାସୀ ଶବ୍ଦ ଠିକ୍ ସେହିପରି କ'ଣ ଅଛି? ତାଟିଆ, ପାଇଟି, ଢୋଲ, ବେଣ୍ଟ, ଅଟେଇ, କୁଟା, ଅରମା, ଖୁଣ୍ଟି, ଝାମେଲା। ତ ଏହି ଶବ୍ଦ ଗୁଡ଼ିକୁ ମନେ ରଖିବେ, ଯେଉଁଟାକି ଦ୍ରାବିଡ଼ ଭାଷା ଏବଂ ଆଦିବାସୀ ଶବ୍ଦ ରହିଛି। ତ ଇଏ ହେଉଛି କ'ଣ ନା ଦେଶୀୟ ଶବ୍ଦ ବା ସାଧାରଣ ଜନତାଙ୍କ ମୁଖରୁ ସୃଷ୍ଟି ହେଉଥିବା ଶବ୍ଦକୁ ବା ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ ଦେଶଜ ଶବ୍ଦ କହିଥାଉ। ତାପରେ ଆମେ ପଢ଼ିବା ବୈଦେଶିକ ଶବ୍ଦ। ତ ଆମେ ତିନୋଟି ଶବ୍ଦ ବିଷୟରେ ଆମେ ଜାଣିଲୁ, ତତ୍ସମ କ'ଣ, ତଦ୍ଭବ କ'ଣ ଏବଂ ଦେଶଜ କ'ଣ। ନେକ୍ସଟ ଯେଉଁ ଲାଷ୍ଟରେ ରହିଛି ବୈଦେଶିକ ଶବ୍ଦ, ତାହା ବିଷୟରେ ଆମେ ପଢ଼ିବା। ତ ଏଠି ବୈଦେଶିକ ଶବ୍ଦର ଅର୍ଥ ପ୍ରଥମେ ଆମେ କ'ଣ ବୁଝିବା? ଯେଉଁ ବିଦେଶଗତ, ଅର୍ଥାତ୍ ଆମ ଯାହା ଆମ ଦେଶୀୟ ଶବ୍ଦ ନୁହଁ ତାହା ହେଉଛି ବୈଦେଶିକ ଶବ୍ଦ। ତ ବୈଦେଶିକ ଶବ୍ଦକୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ଜାପାନିକ ଶବ୍ଦ, ଦ୍ୱିତୀୟଟି ରହିଛି ପର୍ତ୍ତୁଗୀଜ ଏବଂ ତୃତୀୟଟି ରହିଛି ଇଂରାଜୀ ଶବ୍ଦ ବା ଯେଉଁ ଇଂରାଜୀ ଲାଙ୍ଗୁଏଜ ଅଛି ତାହା। ତ ପୂର୍ବରୁ ଜାବନିକ ଶବ୍ଦରେ ଆରବୀ, ପାର୍ସୀ, ତୁର୍କୀ ଏମାନେ ସବୁ ଆମ ଦେଶକୁ ଆସିଥିଲେ ଯେଉଁ ବିଭିନ୍ନ ଆକ୍ରମଣ କରିବା ପାଇଁ ଆମେ ଜାଣିଛୁ। ତ ସେମାନଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ଶବ୍ଦ ଆମ ଭାରତରେ ମଧ୍ୟ ପ୍ରଭାବିତ କରିଥିଲା। ଅର୍ଥାତ୍ ଆମ ଭାରତୀୟମାନେ ଧୀରେ ଧୀରେ ତାହାକୁ ଶିଖିବାକୁ ଲାଗିଥିଲେ, ବ୍ୟବହାର କରିବାକୁ ଲାଗିଥିଲେ, ଯାହାର ପ୍ରଚଳନ ଏବେ ମଧ୍ୟ ରହିଛି। ବୁଝି ହେଉଛି? ତ ବୈଦେଶିକ ଶବ୍ଦ ସେଇଗୁଡ଼ିକ ଯାହାକି ଆମ ଦେଶୀୟ ନୁହଁ କିନ୍ତୁ ବିଦେଶରୁ ଆସିଛି, ଯାହାକି ଆମ ଭାରତୀୟମାନେ ତାହାକୁ ଆପଣେଇଛନ୍ତି, ତାହା ହେଉଛି ବୈଦେଶିକ ଶବ୍ଦ। ଯେପରି ଭାବରେ ଜାବନିକ ଶବ୍ଦରେ ତିନୋଟି ରହିଛି, ଆରବୀ, ପାର୍ସୀ, ତୁର୍କୀ। ତ ଆମେ ଗୋଟି ଗୋଟି କରି ଭଲ ଭାବରେ ବୁଝିବା କ'ଣ କ'ଣ ରହିଛି। ତ ପ୍ରଥମେ ଦେଖିବା ଜାବନିକ ଶବ୍ଦରେ ଯେଉଁ ପାର୍ସୀ ରହିଥିଲା, ପାର୍ସୀ ଶବ୍ଦରୁ କିପରି ଭାବରେ ଓଡ଼ିଆ ଶବ୍ଦଟିଏ ନିଷ୍ପନ୍ନ ହୋଇଛି। ତ ଆଇନ, ଆଇନକୁ ନରେ ହଳନ୍ତ ଲାଗିଛି ଆଇନ, କିନ୍ତୁ ଆମେ ଓଡ଼ିଆରେ କ'ଣ କହୁଛୁ? ଆଇନ, ଆଇନ କହୁଛୁ, ଅର୍ଥାତ୍ ନ ସିନା କହୁଛୁ କିନ୍ତୁ ନ ଲାଗୁଛି, କିନ୍ତୁ ହଳନ୍ତ ଲାଗୁନାହିଁ। କିନ୍ତୁ ପାର୍ସୀରେ କ'ଣ ତାର ମୂଳ ଶବ୍ଦଟି ଆଇନ। ଠିକ୍ ସେହିପରି କୟଫିୟଦ, କୟଫିୟଦ ଅଛି, କିନ୍ତୁ ଆମେ ଓଡ଼ିଆରେ କ'ଣ କହୁଛୁ? କୈଫିୟତ, କୈଫିୟତ କହୁଛୁ। ଠିକ୍ ସେହିପରି ଖାବିନ୍ଦ ପାର୍ସୀ, କିନ୍ତୁ ଓଡ଼ିଆରୁ ଆସି ଅପଭ୍ରଂଶ ହୋଇ କ'ଣ ହେଇଛି? ଖାଉନ୍ଦ। ଠିକ୍ ସେହିପରି କୁର୍ତ୍ତା, ତାହା ମଧ୍ୟ ଅପଭ୍ରଂଶ ହୋଇ କ'ଣ ହେଇଛି? କୁରୁତା। ଆମେ କହୁଛୁ କି କୁର୍ତ୍ତା, କୁରୁତା, କୁରୁତା କହୁଛୁ, ତାହାକୁ ଓଡ଼ିଆରେ ଅପଭ୍ରଂଶ କରାଯାଏ। ତାପରେ ଦେଖିବା ଯେଉଁ ଆରବୀ ଭାଷା ରହିଛି, ଆରବୀରୁ କିପରି ଭାବରେ ଓଡ଼ିଆ ଭାଷାକୁ ଅପଭ୍ରଂଶ ହୋଇ ଆସିଛି। ଅକ୍ତିଆର, ଅକ୍ତିଆର ଯାହାକୁ ଓଡ଼ିଆରେ କୁହାଯାଉଛି ଅକ୍ତିଆର, ତ ଏଠି ଖ ଲାଗିଛି କିନ୍ତୁ ଓଡ଼ିଆରେ ଏଠି କ'ଣ ହେଇଯାଉଛି? କ। ଠିକ୍ ସେପରି କୁର୍କ ଅଛି, କିନ୍ତୁ ଆମେ ଓଡ଼ିଆରେ କ'ଣ କହୁଛୁ? କୋରଖ। ଠିକ୍ ସେପରି ଖାତର, ଏଠି କ'ଣ ହେଉଛି? ଖାତିର। ଇସ୍ତବଲ, ଅସ୍ତାବଲ। ତ ଏହିପରି ଭାବରେ ଅପଭ୍ରଂଶ ହୋଇ ଓଡ଼ିଆ ଶବ୍ଦରେ ପ୍ରଚଳିତ ହେଉଛି। ଅନ୍ୟ କ'ଣ ରହିଛି? ଇଂରାଜୀ ଶବ୍ଦ। ଆମେ ଜାଣିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମେଜର ଯାହାକି ଲାଙ୍ଗୁଏଜ ରହିଛି, ଇଂରାଜୀ ଶବ୍ଦକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛୁ ଆମ ଭାଷାରେ, ଯେକୌଣସି ଭାଷା ହେଉ, ଆଧୁନିକ ଭାଷା ହେଉ। ତ ଯେପରି ଭାବରେ ଅର୍ଡ଼ରଲି ରହିଛି ଇଂରାଜୀ, କିନ୍ତୁ ଆମେ ତାକୁ ଓଡ଼ିଆରେ କ'ଣ କହୁଛୁ? ଅର୍ଦ୍ଦଳି। ସେହିପରି ଡେପୁଟି ରହିଛି ଇଂରାଜୀରେ, କିନ୍ତୁ ଆମେ ଓଡ଼ିଆରେ କ'ଣ କହିଦେଉଛୁ? ଦିପୋଟି, ଦିପୋଟି। ଠିକ୍ ସେପରି ଗ୍ଲାସ୍କୁ ଆମେ କ'ଣ କହୁଛୁ? ଗିଲାସ। ତ ସାଧାରଣତଃ ଲୋକମାନେ ଯେଉଁ ଜନସାଧାରଣମାନେ ଅଛନ୍ତି ପ୍ରାୟତଃ ଯେଉଁଟାକି ଗ୍ଲାସ୍କୁ ସେମାନେ ଗ୍ଲାସ୍ ନ କହିପାରି କ'ଣ କୁହନ୍ତି? ଗିଲାସ। ଠିକ୍ ସେପରି ଟେବୁଲ, ଟେବୁଲକୁ ସେମାନେ ଟେବୁଲ। ଠିକ୍ ସେପରି ବିସ୍କିଟକୁ ବିସ୍କୁଟ। ଠିକ୍ ସେପରି ସିମେଣ୍ଟକୁ ସିମେଣ୍ଟ, ସିମେଣ୍ଟ। ଏହିପରି ଭାବରେ ଉଚ୍ଚାରଣ କରିଥାନ୍ତି। ତ ଅପଭ୍ରଂଶ ହେବା କ୍ଷଣି ସେମାନଙ୍କର ଯେଉଁ ଉଚ୍ଚାରଣଗତ ଶୁଦ୍ଧତା ରହିଛି ତାହା ଅପଭ୍ରଂଶ ହୋଇଆସୁଛି। ନେକ୍ସଟ ଆମେ ଦେଖିବା ପର୍ତ୍ତୁଗୀଜ ଶବ୍ଦରୁ କିପରି ଭାବରେ ଓଡ଼ିଆ ଶବ୍ଦର ଅପଭ୍ରଂଶ ହୋଇ ରହିଛି। ତ ଏଠି କ'ଣ ଅଛି? ପ୍ରଥମେ ଆଲକାଟ୍ରୋ, ଆଲକାଟ୍ରୋ ଅଛି, କିନ୍ତୁ ଏଠି କ'ଣ କୁହାଯାଉଛି? ଆଲକାତ୍ରା। ଦେନ୍ ଅଛି ଅଲଫାନାଇଟ୍, କିନ୍ତୁ ଏଠି ଆମେ କ'ଣ କହୁଛୁ? ଆଲଫିନ୍ କହୁଛୁ। ଆଲଫିନ୍ ଯେଉଁଟାକି ଆମେ ଲଗାଉଛୁ, ଆଲଫିନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ପର୍ତ୍ତୁଗୀଜ ଶବ୍ଦରୁ। ଆଲମାରି ଯାହାର ଅଛି ଆରମାରିଓ। କୋବି ଯେଉଁ ଆମେ କହୁଛୁ ତାହା ହେଉଛି କବ୍। ଦେନ୍ ଅଛି ଟାଙ୍କି, ଟାଙ୍କ। ଦେନ୍ ଅଛି ତମାଖୁ, ଅର୍ଥାତ ଟବାକୁକୁ ଆମେ କ'ଣ କହୁଛୁ? ତମାଖୁ। ତ ଇଏ ହେଉଛି ମନେ ରଖିବେ ଏହି ଶବ୍ଦ ଗୁଡ଼ିକ କ'ଣ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ। ତ ଶବ୍ଦ ଗୁଡ଼ିକ କେଉଁ ଶବ୍ଦରୁ ଆସୁଛି, କେଉଁ ଭାଷାରୁ ଆସୁଛି ତାହା ଧ୍ୟାନ ରଖିବେ। ନେକ୍ସଟ ଆମେ ଦେଖିବା ଯେଉଁ କିଛି କ୍ୱେଶ୍ଚନ୍ ଆମେ କରିନେବା, କିଛି କିଭଳି ଭାବରେ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ନଦୀ ଡ୍ୟାସ୍ ଶବ୍ଦ ଅଟେ। ନଦୀ ଡ୍ୟାସ୍ ଶବ୍ଦ ଅଟେ। ପ୍ରଥମ ଅପସନ୍ ଅଛି ତତ୍ସମ, ବି ଅଛି ତଦ୍ଭବ, ସି ଅଛି ଦେଶଜ, ଡି ଅଛି ବୈଦେଶିକ। ନଦୀ, ନଦୀ ଆମେ ଜାଣିଛୁ ଇଏ ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ ୱାର୍ଡ଼, ଇଏ ହେଉଛି ମୂଳ ଶବ୍ଦ ଯେଉଁଟାକି ସଂସ୍କୃତ ଶବ୍ଦ, ତାହାକୁ ଆମେ ଅନ୍ୟ ନାମରେ ତତ୍ସମ ଶବ୍ଦ କହିଥାଉ। ତ ଇଏ ହେଉଛି ଅପସନ୍ ଏ, ସେଥିପାଇଁ ରାଇଟ୍ ହେଇଯିବ ତତ୍ସମ ଶବ୍ଦ। ନେକ୍ସଟ ଦେଖିବା କ୍ୱେଶ୍ଚନ୍, ତାଟିଆ ଡ୍ୟାସ୍ ଶବ୍ଦ ଅଟେ। ତ ତାଟିଆ ଇଏ କୌଣସି ଶୁଦ୍ଧ ଶବ୍ଦ ନୁହଁ, ଇଏ କୌଣସି ଶବ୍ଦରୁ ଆସିଅଛି, ନା କି ଇଏ ତତ୍ସମ ଶବ୍ଦ ନା କି ଇଏ ତଦ୍ଭବ ଶବ୍ଦ। ଅର୍ଥାତ ତତ୍ସମରୁ ହିଁ ତଦ୍ଭବ ହେବ, ତ ସେଥିପାଇଁ ତତ୍ସମ ହେବ ନାହିଁ କି ତଦ୍ଭବ ହେବ ନାହିଁ, ବୈଦେଶିକ ମଧ୍ୟ ନୁହଁ। ତାହେଲେ ଇଏ କ'ଣ ହେଇଯିବ? ଦେଶଜ ଶବ୍ଦ, ଯେଉଁଟାକି ଆଦିବାସୀ ଭାଷାରେ ରହିଛି ତାଟିଆ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର ପକ୍ଷରୁ ଶବ୍ଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ତ ଏ ପ୍ରଥମ ସ୍ଲାଇଡ୍ରେ ଆମର ଥିଲା ଓଡ଼ିଆ ଶବ୍ଦ ଭଣ୍ଡାର ପକ୍ଷରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅପସନ୍ ଏ ରହିଛି 2, ବି ରହିଛି 3, ସି ରହିଛି 4 ଏବଂ ଡି ରହିଛି 5। ତ କ'ଣ ହେବ ନା 4 ଭାଗରେ ବିଭକ୍ତ କରାଯାଇଛି, ଯାହାକି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ। ତ ଆଜି ଆମେ ପଢ଼ିଲେ ଓଡ଼ିଆ ଶବ୍ଦ ଭଣ୍ଡାର ଦୃଷ୍ଟିରୁ ଯେଉଁ 4 ଭାଗରେ ବିଭକ୍ତ କରାଯାଇଥିଲା, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ ବିଷୟରେ ଆମେ ଜାଣିଲେ, ତାହାକୁ ଆମେ ଟିକେ ରିଭାଇଜ୍ କରିନେବା। ତତ୍ସମ ଶବ୍ଦ ହେଉଛି ମୂଳ ଶବ୍ଦ, ଯାହାକୁ ସଂସ୍କୃତ ଶବ୍ଦ ଆମ ଜନନୀ ସଂସ୍କୃତ ଭାଷାରୁ ଆସିଅଛି, ତାହା ହେଉଛି ତତ୍ସମ ଶବ୍ଦ, ଯାହାକି ଅବିକଳ ଭାବରେ ଓଡ଼ିଆ ଭାଷାରେ ପ୍ରୟୋଗ ହେଉଛି। ତଦ୍ଭବ କ'ଣ ନା ତତ୍ସମରୁ ସୃଷ୍ଟି ହେଇଛି ତଦ୍ଭବ, ଅର୍ଥାତ ତହିଁରୁ ଉତ୍ପନ୍ନ ହୋଇଛି, ସଂସ୍କୃତରୁ ଉତ୍ପନ୍ନ ହୋଇଛି, ଅପଭ୍ରଂଶ ହୋଇ ଯାହାକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହା ହେଉଛି ତଦ୍ଭବ। ଦେଶଜ ହେଉଛି ଯାହା ଆମ ସାଧାରଣ ଜନତା ବା ଆଞ୍ଚଳିକ ଭାଷା ବା ଯେଉଁ ଆଦିବାସୀ ଭାଷା ରହିଛି, ଦ୍ରାବିଡ଼ ଭାଷା ରହିଛି, ତାହା ଆମ ଦେଶୀୟ ଲୋକ ୟୁଜ୍ କରିଥାନ୍ତି, ନିଜ ବ୍ୟବହାରରେ ବ୍ୟବହୃତ କରିଥାନ୍ତି, ତାହା ହେଉଛି ଦେଶଜ ଶବ୍ଦ। ବୈଦେଶିକ ଶବ୍ଦ ହେଉଛି ଆମ ଦେଶୀୟ ଭାଷା ନୁହଁ, ଅର୍ଥାତ୍ ଦେଶ ବାହାରେ ଯେଉଁ ଶବ୍ଦ ଗୁଡ଼ିକ ବିଦେଶମାନେ ରହିଛନ୍ତି, ସେମାନେ ଆମ ଭାରତକୁ ଆସିବା କ୍ଷଣି ସେମାନଙ୍କ ସହିତ କିଛି ଯେଉଁ ଶବ୍ଦ ଆମ ଭାରତୀୟଙ୍କ ଉପରେ ପ୍ରଭାବ ପକାଇଥିଲା, ଯାହାକି ଏବେ ମଧ୍ୟ ପ୍ରଚଳିତ ହେଉଛି, ତାହା ହେଉଛି ବୈଦେଶିକ ଶବ୍ଦ, ଯେପରି ଇଂରାଜୀ ଭାଷା ହେଉ, ପର୍ତ୍ତୁଗୀଜ ହେଉ, ଜାପାନୀଙ୍କ ମଧ୍ୟରେ ପାର୍ସୀ, ଆରବୀ, ତୁର୍କୀ ଇତ୍ୟାଦି ହେଉ। ତ ଏହିସବୁ ବିଷୟରେ ଆମେ ଆଜି ଭଲ ଭାବରେ ପଢ଼ିଲେ। ତ ଆଜିର କ୍ଲାସ୍ଟି ଏଇଠି ରହୁଛି। Thank you. ଯେଉଁମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ବି ମଧ୍ୟ ଦବାଇବେ, କାହିଁକିନା ଯେତେବେଳେ ବି ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ଯେଉଁଠି ବି କିଛି ଡାଉଟ୍ ଥିବ ବା କିଛି କହିବାର ଥିବ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।